ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇଛୁ ଛୋଟ ଚିଙ୍ଗୁଡ଼ି ଏବଂ ପୋଇ ଘାଣ୍ଟ। ଏ ଖାଇବାକୁ ଅତି ସୁନ୍ଦର, ଅତି ବଢ଼ିଆ ଲାଗେ। ଆମେ ଏଇଟା ଡାଇବେଟିକ୍ ଲୋକଙ୍କୁ ଆଖିରେ ରଖି ବନେଇଛୁ। ଏଥିରେ ବହୁତ କମ୍ ପରିମାଣର ଆଳୁ ଓ ବିଭିନ୍ନ ପନିପରିବା ପଡ଼ିଛି। ପ୍ରଥମେ ଆସନ୍ତୁ ଜାଣିନେବା ଏଇଟା ବନେଇବା ପାଇଁ ଆମର କ'ଣ କ'ଣ ଉପକରଣ ଦରକାର। ତ ଚାଲନ୍ତୁ ବନେଇବା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଛୋଟ କଟାଯାଇଥିବା ସାପୁଆ, କାଙ୍କଡ଼, ଜହ୍ନି ଏବଂ କଖାରୁ, କିଛି ପୋଟଳକୁ ଛୋଟ କରି କାଟି, ଅମୃତଭଣ୍ଡା, ଆଳୁ ଅଳ୍ପ ପରିମାଣର, କଦଳୀ, ବାଇଗଣ ଏବଂ ପୋଇର କିଛି ଡାଙ୍ଗ, ଅଦା ରସୁଣ ପିଆଜର ପେଷ୍ଟ, କିଛି ପରିମାଣର ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ଏବଂ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, କିଛି ପଞ୍ଚ ଫୁଟଣ ଏବଂ ଗୋଟିଏ ତେଜପତ୍ର ଏଠାରେ ମୁଁ ନେଇଛି, କିଛି କସୁରୀ ମେଥି ଏବଂ ଗୋଟିଏ କଞ୍ଚା ଲଙ୍କା, 100 ଗ୍ରାମ ଛୋଟ ଭଜା ଯାଇଥିବା ଚିଙ୍ଗୁଡ଼ି, କିଛି ପୋଇପତ୍ର କଟା। କଡ଼େଇରେ ତେଲ ଦେଇ ଗରମ ହେଇଗଲା ପରେ ମୁଁ ଏକ ଚିମୁଟା ଲୁଣ ସେଥିରେ ପକାଇ ଦେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ଏବଂ ଯେଉଁ ତେଜପତ୍ର ରଖିଥିଲି ତାକୁ ଆଡ଼୍ କରିଦେଇଛି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ମୁଁ ସେଥିରେ ମୋର ଶୁଖିଲା ମସଲା ସବୁ ଆଡ଼୍ କରିଦେବି। ବର୍ତ୍ତମାନ ମୁଁ ଆଡ଼୍ କରିବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ଲୁଣ। ସାମାନ୍ୟ ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ ପାଇଁ ଭାଜି ହୋଇଗଲା ପରେ ମୁଁ ଏଥିରେ ମୋର ବଟା ମସଲା ଆଡ଼୍ କରିଦେଲି। ମୁଁ ଏଥିପାଇଁ ନେଇଛି ଗୋଟିଏ ବଡ଼ ପିଆଜ, ଅଧ ଇଞ୍ଚର ଅଦା ଏବଂ ଫାଳେ ରସୁଣ। ସାମାନ୍ୟ କଷିଦେଲା ପରେ ମୁଁ ଏଥିରେ ଅଳ୍ପ ପରିମାଣର ପାଣି ଦେଇଦେବି। ଯେତେବେଳେ ମସଲାଟି କଷି ହେଇଯିବ ସମ୍ପୂର୍ଣ୍ଣ ରୂପେ, ଆପଣ ଦେଖିବେ କଡ଼େଇ ସାଇଡ଼୍ରେ ଆର ତେଲ ଉପରକୁ ଚାଲି ଆସିବ। ସେତେବେଳେ ଆମେ ଜାଣିନେବା କି ଆମ ମସଲାଟି ହେଇଯାଇଛି। ଘରେ ଯେମିତି ଆପଣମାନେ ଅଦା, ରସୁଣ ଏବଂ ପିଆଜର ବଟାକୁ କଷନ୍ତି, ସେହିପରି ଭାବରେ ଆମେ ଏଠାରେ କଷି ନେବା। ମୁଁ ବର୍ତ୍ତମାନ ଅଳ୍ପ କିଛି ପାଣି ଏଥିରେ ଆଡ଼୍ କରିନେବି। ସାମାନ୍ୟ ପାଣି ଦେଖନ୍ତୁ, ମୁଁ ଏଠାରେ ଆଡ଼୍ କରି ନେଉଛି। ବର୍ତ୍ତମାନ ମୁଁ ଥିବା କସୁରୀ ମେଥିକୁ ହାତରେ ଏମିତି ଗୁଣ୍ଡ କରି ଏଠାରେ ଆଡ଼୍ କରିଦେଲି। କସୁରୀ ମେଥିକୁ ହାତରେ ଗୁଣ୍ଡ କରି ଆପଣ ଆଡ଼୍ କରନ୍ତୁ, ଦେଖିବେ ଖୁବ୍ ବହୁତ ଭଲ ବାସ୍ନା ହେବ। ଏବେ ଗୋଟେ ମିନିଟ୍ ପାଇଁ ମୁଁ ମସଲାଟିକୁ ଛାଡ଼ିଦେବି। ମସଲାଟି କଷି ହେଇଗଲା ପରେ ଦେଖନ୍ତୁ, ମୋ ମସଲାଟି କେତେ ଭଲ ଭାବରେ କଷି ହେଇଯାଇଛି, ତେଲ ସବୁ ମୋର ସାଇଡ଼କୁ ପଳେଇ ଆସିଛି। ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ପରିବା ଆଡ଼୍ କରିଦେବା ଏହି ମସଲାରେ। ବର୍ତ୍ତମାନ ମୁଁ ଗୋଟେ ପରେ ଗୋଟେ ସବୁ ପରିବା ଏହି ମସଲାରେ ଆଡ଼୍ କରିନେବି ଏବଂ ଟିକିଏ ଓଲଟ ପାଲଟ କରି ଆକୁ ଆଉ କିଛି ସମୟ କଷିବା ପାଇଁ ଏହିପରି ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବି। ବର୍ତ୍ତମାନ ମୁଁ ଏଥିରେ ଥିବା ଜହ୍ନି, କଖାରୁ, କାଙ୍କଡ଼, ଆଳୁ, କଦଳୀ, ପୋଇର ଡାଙ୍ଗ ସବୁକୁ ଏକା ସମୟରେ ଆଡ଼୍ କରିଦେବି। ଏପଟ ସେପଟ ବର୍ତ୍ତମାନ ଟିକେ କରିଦେଲି। ଏବେ ଆପଣ ଦେଖନ୍ତୁ, ମୁଁ ଆକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ମୁଁ ବର୍ତ୍ତମାନ ପରିବାକୁ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବି। ଏବେ ମୁଁ ଢାଙ୍କୁଣୀ କାଢ଼ି ନେଇଛି ଏବଂ ପରିବା ମୋର ସିଝି ଯାଇଛି। ମୁଁ ବର୍ତ୍ତମାନ ପୋଇ ପତ୍ରକୁ ଆଡ଼୍ କରୁଛି। ମୁଁ ଢାଙ୍କୁଣୀ ଘୋଡ଼େଇ ପରିବାକୁ ସିଝିବା ପାଇଁ ଭଲ ଭାବେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ମୁଁ କଟାଯାଇଥିବା ପୋଇ ପତ୍ର ରଖି ପୁଣି ଢାଙ୍କୁଣୀ ଦେଇଦେଲି। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଏବେ ପରିବା ଗୁଡ଼ିକ ସିଝି ଯାଇଛି। କିଛି ଗରମ ମସଲା ଗୁଣ୍ଡ ବର୍ତ୍ତମାନ ତରକାରୀ ଉପରେ ଆମେ ଦେଇଦେବା। ଆପଣମାନେ ଦେଖୁଥିବେ, ମୁଁ ଆଉ ଗୋଟିଏ କଡ଼େଇକୁ ବର୍ତ୍ତମାନ ତରକାରୀକୁ ନେଇ ଆସିଛି। ତା'ର କାରଣ ହେଲା, ଆମେ ଯେଉଁ ତରକାରୀଟି ପ୍ରସ୍ତୁତ କଲେ ତାହା ନିରାମିଷ ଲୋକ ଖାଇପାରିବେ। ବର୍ତ୍ତମାନ ମୁଁ ସେହି ତରକାରୀରେ ପୂର୍ବରୁ ଭଜା ଯାଇଥିବା ଚିଙ୍ଗୁଡ଼ି ସବୁ ପକାଇ ଦେଇଛି ଆଉ ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବି। ଏଇ ଗୋଟିକ ଆମିଷ ଲୋକ ଖାଇବେ, ସେଇଠି ନିରାମିଷ ଲୋକ ଖାଇବେ। ପୂର୍ବରୁ ଦେଖିଥିବା ପୋଇ ନିରାମିଷ ଘାଣ୍ଟ ମଧ୍ୟ।